ଜୟ ଜଗନ୍ନାଥ। ପୁନର୍ବାର ନୂଆ ବ୍ଲକରେ ଆଜି ଆସିଛି ଦୋକାନକୁ ଏଇସବୁ ଜାର ନେବା ପାଇଁ। ଏ ଜାର ଗୁଡ଼ାକ ନିଆ ହେଉଛି, ଗଛ ଲାଗିବ ଗଛ। ଇଏ ହେଉଛି ଆମର ସଦାନା ଦୋକାନ। ଦୋକାନଟା କେତେ ବଡ଼, ଯାହା ନେବାର ଅଛି ସବୁ ନେଇଯିବ। ଜାର ନିଆ ହେଉଛି, କ'ଣ ପାଇଁ ଆସୁଛ ନାଟିଆ?
ଜାର ଗଛ ଲଗେଇବା ପାଇଁ।
ଗଛ ଲାଗିବ।
ଗଛ ଲାଗିବ।
ହୁଁ।
ଆକୁ କଟା ହବ, କଟା ହେଇ ଛୋଟ ଗଛ ଅଛି, ଗଛ ଲାଗିବ।
ଏଇଟା ସଦାନା ଦୋକାନ। ଆଉ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଅଛି।
ଏଡିଟ କରିଦବୁ କାହିଁ ଷ୍ଟାଇଲ।
ସଦାନା।
ସେଟା ତାର ଛୋଟ ନାହିଁ।
ଏଇଟା ପୁରୁଣାଟା। ନାତିଆ ସତରେ ଗଛ ଲଗେଇବ? କେତେଟା ଗଛ ଆଣିଛ?
ଯେତେଟା ଡବା ସେତେଟା ଗଛ।
ଯେତେଟା ଡବା।
ତିନିଟା ଡବା ଅଛି, ତିନିଟା ଗଛ ଅଛି ଲାଗିବ। ଏକ, ଦୁଇ। ଏଇଟା ଆମେରିକାରୁ ଯାଇଛି ନୂଆଟା।
ଏବେ ଡବା ରେଡି, ଗଛ ବି ଅଛି ରେଡି। ଗଲେ ଗଛ ଦେଖେଇବା। ନା, ନାତି ତ ଖାଲି ହସିଲେ। ଆଉ ଚପଲ ବି ଅଛି, ଦେଖିପାରୁଛେ ଚପଲ। ଯିଏ ଚପଲ ନେବେ। ଏଟା ପୁଟି।
ପୁଟି, 5 ଟଙ୍କିଆ ପୁଟି ପିଇବ।
ପିଇବା।
ଏତେ କୁହନା ମା, ଛୋଟ ପିଲାର ଚପଲ ହବ।
ଛୋଟ ପିଲା ହେଲେ ମୁଁ ତା ରେଟ୍ ଯାଏ ନା।
କହୁ।
220 ଟଙ୍କା ଅଛି।
ଜମା ଆପଣମାନେ ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସପୋର୍ଟ କରନ୍ତୁ ଆମକୁ। ଯଦି ନୂଆ ଆପଣମାନେ ଭିଡ଼ିଓ ଦେଖୁଥିବେ ଆମ ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ କରିବେ, ବେଲ୍ ବଟନକୁ ଦବେଇ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଆମେ ଯିବା, ଡବାରେ ଆମେ କ'ଣ କରିବା। କଥା ହଉଛି, ଡବା ଯୋଉ ଆମେ ଆଣିଛୁ, ଆପଣମାନେ ଭାବୁଥିବେ ଡବା ଦେଖଉଛି କ'ଣ କରିବ। ଡବାରେ ବହୁତ ଗୁଡାକ କାମ ଅଛି। ଆପଣମାନେ ଏଇ ଡବା ଫୋପାଡ଼ି ଦଉଛନ୍ତି, ଦେଖୁଛନ୍ତି, ଆମେ ଘରକୁ ଆଣିଲା ପରେ ଏଇ ଡବାକୁ ଆମେ ଫୋପାଡ଼ି ଦଉଛେ, ମଇଳା ଫଇଳା ହଉଛି, ଫୋପାଡ଼ି ଦଉଛୁ। କିନ୍ତୁ ଡବାର ମହତ୍ଵ ଆପଣମାନେ ଜାଣିନାହାନ୍ତି। ଆଉ ମହତ୍ଵ ଯଦି ଆପଣମାନେ ଜାଣିଦେବେ, ତାହେଲେ ତ ନିଶ୍ଚିତ ଆପଣମାନେ ଡବା ଘରୁ ଫୋପାଡ଼ିବେ ନାହିଁ, ସାଇତି କରି ରଖିବେ। ସେମିତି ଆମେ ଡବା ଆଣିଛୁ, ଆପଣମାନେ ଦେଖନ୍ତୁ। ମୋ ସହିତ ଆମ ନାତିଆ ଅଛି, ବଡ଼ ହଟିଆ ଯେ। ଆପଣମାନେ ଜାଣିଥିବେ, ଗଛ ଆମର ବନ୍ଧୁ। ଗଛ ହଉଛି ଆମର ଜୀବନ।
ବନ୍ଧୁ, ଜୀବନ।
ଗଛ ଦ୍ୱାରା ଆମେ ଅମ୍ଳଜାନ ନଉ
ବି ଛାଡୁ।
ଆମେ ନାତିଆ ଗଛଟେ ଆଣିଦବ।
ଆଉ ମୁଁ ଆଣୁଛି ଗଛ।
ନାତିଆ ଆମର ଗଛ ପାଇଁ ଯାଇଛନ୍ତି ଗଛ ଆଣିବାକୁ।
ଗଛ।
ନାତିଆ ଗଛ ନେଇକି ଆସିଲେ। ଏଇ ଗଛ ଆମେ ବର୍ତ୍ତମାନ ଏଇ ଡବାରେ ପ୍ୟାକିଂ କରିବା। ଏଇ ଡବାରେ, ଡବା ସାହାଯ୍ୟରେ ଆମେ ଗଛକୁ ଲଗେଇବା। ଆପଣମାନେ ନିହାତି ଲଗେଇଥିବେ ଘରେ, ବଗିଚାରେ, ବାରିରେ,
ଅଗଣାରେ।
ଇଏ ଅବୁଝାଟା। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଗଛ ଲଗେଇବା। ଗଛ ଲଗେଇବା ଯୋଉ ଆଉ କାଟିବାକୁ ପଡ଼ିବ।
କାଟିଆ ନ କାଟିଲେ ହବ କି? କାଟିବାକୁ ପଡ଼ିବ ନା।
ଛୁରୀ ବର୍ତ୍ତମାନ ପଳେଇ ଆସିଲା।
ଏବେ କଟା।
ବର୍ତ୍ତମାନ
ଭଲ ଡବା କଟା ହବ।
ଡବାକୁ ଆମେ ଛୁରୀ ସାହାଯ୍ୟରେ କଟିଂ କରିବା।
କାଟିବା,
ଡବାକୁ ତ ବହୁତ କଷ୍ଟ ହବ, ତାକୁ ଧୀରେ ଧୀରେ କଟିଂ କରିବା।
କଟିଂ କରିବା, ତାର ରକ୍ତ ବାହାରିଲେ।
ଜମା ଭିଡ଼ିଓ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ।
ଦି
ନେବେ ଛୋଟ ହେଇଯିବ।
ଛୁରୀ।
କଟିଂ କରୁଛୁ।
ବର୍ତ୍ତମାନ ଆମେ ତିନିଟି ବଟର ବା ଡବା କାଟି ଦେଇଛୁ।
ଜାର ଜାର।
ଏବେ ଚାଲନ୍ତୁ ଏଥିରେ ମାଟି ଭର୍ତ୍ତି କରିବା। ଚାଲନ୍ତୁ। ବର୍ତ୍ତମାନ ମାଟି ଅଛି, ଏଇ ମାଟିକି ଆମେ ପ୍ୟାକିଂ କରିବା। ଏଇଠୁ ଆମେ ମାଟି ପ୍ୟାକିଂ କରିବା ଡବାରେ ଆଉ ଗଛଟି ଲଗେଇବା।
ଭଲ ମାଟି ଅଛି।
ଆମେ ହାତରେ ଆମେ ମାଟିକି ଖୋଳିବା, ବାସ୍ ସେତିକି। ଏମିତି ମାଟି ନେଇ ଏଇ ବୋତଲରେ ରଖି ଗଛ ପୋତି ପାଣି ଦେଲେ ଗଛ ବଢ଼ିବ। ଆଉ ଆମେ ଅମ୍ଳଜାନ ନବା ନା ଡବା? ଅମ୍ଳଜାନ ନବା, ନବା, ନବା ବୋଲେ ଫଳିବ ଏଇ ଗଛରେ। ବର୍ତ୍ତମାନ ପ୍ୟାକିଂ କରିଦେଲେ, ଚାଲନ୍ତୁ ବର୍ତ୍ତମାନ ତିନିଟି ଚାଲନ୍ତୁ ଯିବା।
ଡବାରେ ବାଲି ପୁରା ଭର୍ତ୍ତି ହେଇଯାଇଛି, ପାଣି ମଧ୍ୟ ଅଛି। ପାଣି ମଧ୍ୟ ଅଛି। ବର୍ତ୍ତମାନ ଆମର କାମ ହେଲା ଗଛକୁ ଡବା ଭିତରେ ପ୍ୟାକିଂ କରିବା।
ଆମେ ଗଛକୁ ପ୍ରଥମେ, ଡବାକୁ ପ୍ରଥମେ ଟିକେ ଖାଲ କରିଦେବା। ଖାଲ କରି ଏଥିରୁ
ଗଛ ଲଗା ହବ। କେମିତି ଲଗା ହଉଛି ଦେଖନ୍ତୁ।
ଗଛ ଲଗେଇବା, ଏଇଟା ବଡ଼ଟା ଲଗେଇବା ନାଇଁ କି? ଏଇଟା ଲଗେଇବା। ଜନ୍ମ ମାଟି ପଡ଼ିଲା, ଜନ୍ମ ମାଟି ପଡ଼ିଲା, ଜନ୍ମ ମାଟି ପଡ଼ିଲା, ସବୁ ଗଛ କେମିତି ଲଗାଯାଉଛି ଦେଖନ୍ତୁ।
ଗଛ ଆମର ଜୀବନ। ଗଛକୁ ଯଦି ଆମେ ନ ଲଗେଇବା, କିଛି ବର୍ଷ ପରେ ଦେଖିବେ ଆମେ ଆଉ ସବୁ ନିଶ୍ୱାସ ପ୍ରଶ୍ୱାସ ନେଇପାରିବାନି, ନିଶ୍ୱାସ ତ ଆଉ ନେଇପାରିବାନି ଆଉ।
ମରିଯିବା ସବୁ ଆଉ।
ନା ନାଇଁ?
ହଁ, ଠିକ।
ପୁରା ମରିବା, ପାମ୍ପଡ଼ ହେଇଯିବା।
ପାମ୍ପଡ଼ ହେଇଯିବା।
ଯେମିତି ଜାଣିଥିଲେ।
ବର୍ଷା ହବ ନାହିଁ ଗଛ ନ ଲଗେଇଲେ।
ନାଇଁ, ଆଉ ହବ କୋଉଠି ହବ?
ଗଛ ନ ଲଗେଇଲେ ବର୍ଷା ହବ ନାହିଁ।
ବର୍ଷା ହଜ ଜମା ହବ ନାହିଁ।
ଦେଖନ୍ତୁ। ଲାଷ୍ଟ ଗଛ କେମିତି ଲଗା ହଉଛି ଦେଖନ୍ତୁ। ଏଇଟା ଟିକେ ଅଲଗା ଗଛଟା। ଏଇଟା କି ଗଛଟା?
ଏହା ସବୁ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ତିନିଟି ଗଛ ଜାର ଭିତରେ ରେଡ଼ି। ବର୍ତ୍ତମାନ ଏବେ ଆମେ ଦେବା ପାଣି ଦେବା। ପାଣିଟା କେମିତି ଦେବା ତାର ଭିଡ଼ିଓ ଦେଖନ୍ତୁ। ଏମିତି ଆମେ ମଗରେ ପାଣି ଟିକେ ଆଣିବା, ହାତଟାକୁ ଏମିତି ଟିକେ ଧୋଇଦେବା, ବାଲି ହେଇଛି ତା ତ। ତାକୁ ଟିକେ ଏମିତି ଆସ୍ତେ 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 କରି ଛିଞ୍ଚିବା ଆସ୍ତେ ଆସ୍ତେ, କାରଣ ଜାଣିଥିବେ ମାଟିରେ ଗଛ ଲଗେଇଲା ମିନ୍ସ ତ ଆମେ ଟିକେ ପାଣି ଦେବା। ପାଣି ନଦେଲେ ଗଛ ବଞ୍ଚିବନି। ଜନ୍ମ ଲଗେଇଲା ମିନ୍ସ ପାଣି ଦେବା। ଦେଖାଯାଉ, ଗଛଟା ଲଗେଇଛି, ଆପଣମାନେ ଆଉ ଥରେ ଭିଡ଼ିଓରେ ଦେଖିବେ ଗଛ ବଢ଼ିଲା ନା ନାହିଁ। ଏଇଟା ବାଲି ପାଣିଟା ମୁଁ ପକେଇଦେଲି ରେ। ବର୍ତ୍ତମାନ ଗଛ ଲାଗିଗଲା, ରେଡ଼ି। ଏବେ ବର୍ତ୍ତମାନ ଆମେ ଯିବା ଗଛଟାକୁ ଥୋଇବା, ରଖିବା।
ରଖିବା।
ଗଛଟାକୁ ବର୍ତ୍ତମାନ ଆମେ ରଖିବା।